ତରବରରେ ଘରୁ ବାହାରିକି ପଳେଇ ଆସିଲି ନା ସାଙ୍ଗମାନେ, ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ରୋଷେଇ ସାରିକି ସେଠୁ ଆସିବାର ଥିଲା। ଆମ ଘରକୁ ଆସିଛି ମୋ ଭଉଣୀ, ଆଗରୁ ତ ଆପଣମାନେ ଦେଖିଥିଲେ ରିଲ୍ସରେ। ଦେଖନ୍ତୁ, ମୁଁ ଆମ ମନ୍ଦିରକୁ ଆସିଛି। ଏଇଠି ମାଆଙ୍କ ପାଖରେ ଆଜି ମୋର ଓଷା ଥିଲା, ମୁଁ ସପ୍ତମୀ ଉପବାସ କରେ, ଆଉ ସେଥିପାଇଁ ଜଲ୍ଦି ପଳେଇ ଆସିଲି ଆଉ ଭିଡ଼ିଓ ବନେଇ ନଥିଲି। ଦେଖିନିଅନ୍ତୁ ଠାକୁରଙ୍କୁ ମନ ପୁରେଇ ଦେଖନ୍ତୁ, ଆଖି ଫେରିବନି ତାଙ୍କ ପାଖରୁ। ସପ୍ତମୀ ନା, କେବଳ ସଂକଳ୍ପ ଏଠି ସରିଯାଇଛି ଆଉ ପୂଜା ଷ୍ଟାର୍ଟ ହେଇନି। ଦେଖନ୍ତୁ, ଆମ ମା ବନଦୁର୍ଗା, ଆମ ଗାଁର ଠାକୁରାଣୀ। ସେ ଡାକିଦେଲେ ସାଙ୍ଗେ ସାଙ୍ଗେ ଶୁଣିବେ। ତ ଭୋଗ ନେଇକି ଆସିଥିଲି ବି, ଭୋଗ ହେଇନି, ଖାଲି କେବଳ ସଂକଳ୍ପ କରିଦେଇଛୁ। ନନାମାନେ ଯାଇଛନ୍ତି ଖାଇବା ପାଇଁ। ଖାଇକି ଆସିଲେ ହେଉଛି ଭୋଗ ଲଗେଇଦେଲେ ନେଇକି ଯିବୁ। ସେଥିପାଇଁ ଛିଡ଼ା ହେଇଛି, କାହିଁ ଆସିନାହାନ୍ତି। ଯାଉଛି ପଚାରି ଦେଇକି, ନହେଲେ ଘରେ ଯାଇକି ଟିକେ ରେଷ୍ଟ ନେଉଥିବି, ଆଉ ତାପରେ ଆସି ନହେଲେ ଭୋଗ ନେଇଯିବି। ଆଉ ଦେଖନ୍ତୁ, ଏଇଠି ଆମର ବେଲବରଣୀ ଏଇଠି ହେଉଥିଲା। ଏଇଟା ମନ୍ଦିରର ସାମ୍ନା ପଟଟା।
ଗେଟ୍ଟା ବି ଦେଖିବୁ।
ଗେଟ୍ଟା ହେଉଛି ଏଇଟା। ମୁଁ ଏବେ ଚାଲିଲି ଘର ଭିତରକୁ। ଗେଟ୍ଟା ବି ଦେଇଯିବା। ଇଏ ମୋ ମା, ଦେଖି ନିଅନ୍ତୁ। ସମସ୍ତଙ୍କ ସହିତ ଦେଖା କରିଦେବି। ଚାଲନ୍ତୁ, ଏବେ ଭାଉଜକୁ ଦେଖି ଆସିବା, ବଡ଼ ଭାଉଜ। ଦେଖନ୍ତୁ, ଇଏ ହେଉଛି ମୋ ବଡ଼ ଭାଉଜ। କହିଥିଲି ତମମାନଙ୍କୁ ଗଲେ ଘରକୁ ସମସ୍ତଙ୍କ ସହିତ ଦେଖା କରିଦେବି। ଆଉ ଭାଉଜଙ୍କର ବାପା ଆଉ ତାଙ୍କ ସାଙ୍ଗ।
ସେ ବାପା ୟୁଟ୍ୟୁବ ଚ୍ୟାନେଲ।
ମୋ ବାପାଙ୍କ ଦେହ ଟିକେ ଖରାପ ହେଇଛି ନା, ସେ ଶୋଇଛନ୍ତି। ପୁଣି ଉପରକୁ ଚାଲିଲି। ତାଙ୍କୁ ଯେ ଦେଖିଥିଲି ସେ ମୋ ବଡ଼ ମା, କିନ୍ତୁ ମା ବୋଲି ତାଙ୍କୁ ଡାକୁ। ଆଉ ମୋ ମା ତ ଆପଣମାନେ ଦେଖିଥିଲେ। ଆଉ ମୋ ମା ଏଠି ଖାଇ ପିଇକି ଶୋଇଛି, ଦେଖୁଛନ୍ତି ନା, ପୁରା ନମ ତମକି ପଡ଼ିଛି ଏଠି। ତା ନାତୁଣୀମାନଙ୍କୁ ଖାଇତେ ପିଇତେ ଦେଇ ଦେଇଛି। ଗୁନୁ ସୁନୁ ୟା ଭିତରେ ଶୋଇଛନ୍ତି ବୋଧେ। ଆ ହେଇ ଚାହିଁକି ପଡ଼ିଛନ୍ତି ଫେର। ଦେଖନ୍ତୁ, ଇଏ ମୋ ନନା, ଆଉ ଯାଇଥିଲା ଘିନିକି ଆସି ଖାଇ ଦେଇକି ପେଟ ଫୁଲେଇକି ଠିଆ ହେଇଛି। ଆଉ ଜଣେ ଅଛନ୍ତି, ଚାଲନ୍ତୁ ଛୁଆ ନନାଙ୍କୁ ଦେଖାଉଛି, ଆପଣ ଦେଖିବେ। ଏଇ ଲୁଚି ପଡ଼ୁଛି ସେ। ଏଇ ଦେଖନ୍ତୁ, ଏଇ ଛୁଆ ନନା ଇଏ। ସେ ବର୍ତ୍ତମାନ ମେଡ଼ିକାଲ ଯିବ ଡକ୍ଟରଙ୍କ ପାଖକୁ। ଆଉ ତା ମାତାଶ୍ରୀ ଏଠି, ସାନ ଭାଉଜ ଇଏ। ଆଉ ସେଠି ବଡ଼ ଭାଉଜ ଦେଖିଲେ, ଇଏ ସାନ ଭାଉଜ। ସାନ ମାନେ ସାନ ଆଉ ହଉ ହେଇ ପୁରା ସାନ ସେ। ଆମ ଢୁଙ୍ଗୁର ବାବାଙ୍କୁ ଦେଖ। ଢୁଙ୍ଗୁର ବାବାର କ'ଣ ହେଇଛି? ଓ ହେଇ, ପାଟିରେ ଚକୋଲେଟ୍ ପୁରେଇଛି। ସ୍ଥିର ନୁହେଁ ସେ, ତା ସବୁବେଳେ ତା ଦେହ ଖରାପ ହେଉଛି। ମୋତେ ଟିକେ ଗାଡ଼ିରେ ବସେଇ ନେବୁ ନା? ଆଉ ସେ ନବ ମୋତେ କହିଲା। ମୁଁ କିନ୍ତୁ ଯାଉଛି ଟିକେ ଲୁଗାପଟା ପାଲଟିକି ଟିକେ ପାଣି ମୁନ୍ଦେ ପିଇଦିଏ। ଭୋଗ କରିକି ଆଣି ସାରିଲା ପରେ ଟିକେ ସରବତ କରିକି ପିଇଦେବି। ଆଉ ତ ଆଜି କିଛି ଖିଆଯିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଭୋଗ ନେଇ ଆସିଥିଲୁ ଯାଇକି। ଆଉ ତାପରେ ନା, ମୁଁ ଭୋଗ କରିସାରିଲିଣି ବା, କୁରିକି ନଡ଼ିଆ।
ଆତ୍ମନେ ପ୍ରତିଷ୍ଠିତ ତସ୍ମାଦନେ ପ୍ରଦାନ।
ଭୋକ ଲାଗିଲାଣି ନା?
କେଡ଼େ ବଡ଼ ଚାମଚରେ ଖାଉଥିଲ।
ଗୁନୁ ସୁନୁ ପୁରା ଡିଆ ମାରି ମାରିକି ହାଲିଆ ହେଇ ପଡ଼ିକି ଖାଇ ଦେଇକି ଆସିଲେଣି, ଶୋଇପଡ଼ିବେ। ଦେଖନ୍ତୁ ସାଙ୍ଗମାନେ, କେମିତି ସନ୍ଧ୍ୟାବେଳେ ପୁରା ଖଟି ଚାଲିଛି। ମା, ମୋ ବୁଢ଼ୀ ମା, ମୋ ଭଉଣୀ ଜୋରସୋର ପୁରା ତାଙ୍କର ଖଟି ଚାଲିଛି। ଆଉ ଦେଖୁଛନ୍ତି ନା, ବାପା ପୂଜା କରିକି ନେଇକି ଆସିକି ଆଉ ଏଇଥିରେ ସବୁ ରଖିଛନ୍ତି, ମାନେ ଗାମୁଛା ଫାମୁଛା ଯେଉଁ ମିଳେ ସେସବୁ ରଖିଛନ୍ତି।
ମୁଁ ବି ଯାଉଛି ତାଙ୍କ ସହିତ ବସିକି ମାନେ ଖଟି ମାରିବା ପାଇଁ। ଦେଖନ୍ତୁ, ଦୁଇ ଜଣ ବସିକି ସକାଳେ ଉଠିକି ମ୍ୟାଗି ଖାଇଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଆଜି ଉପାସ, ଅଷ୍ଟମୀ ପୂଜା। ନାନୀ ସେଥିପାଇଁ ବସିକି ଏଠି ପଣା ପାଇଁ ପ୍ରିପେୟାର କରୁଛନ୍ତି। ଆଉ ଏଠି ସାନ ଭାଉଜ ହଲ ହଲ ହେଇକି ଖାଲି, କିଛି କାମ ନାହିଁ କିନ୍ତୁ ସେ ଖାଲି କାମ କରୁଛି। କି ସୁଜି ସୁଜି କାଡ଼େ ଗୋଟେ ରୋଷେଇ, ସେ ସୁଜି କରୁଛି, କହୁଛି ମୁଁ ସୁଜି କରୁଛି ବାଲ।
ସୁଜି କରୁଛି, ବାପା ଖାଇଲେ ଠାକୁରଙ୍କର ଭୋଗ ଲାଗିବ।
ଠାକୁରଙ୍କର ଭୋଗ ଲାଗିବ ପଛରେ, କିନ୍ତୁ ବାପା ଖାଇ ଆଗରେ କହିଦେଲାଣି। ବାପାଙ୍କ ଦେହ ଟିକେ ଅସୁସ୍ଥ ନା, ତ ଠାକୁରଙ୍କ ସାଙ୍ଗରେ ସମାନ ହେଇକିନା।
ବାପାର ଝିଅ ଯେ ସେ ଠିକ କଥା କହିଲେ ନା ନାନୀ?
ମୋତେ ଖଣ୍ଡେ ପାନ ଦେଇଛନ୍ତି, ମୁଁ ଚୁବଉଛି।
କିଏ ଦେଇଥିଲେ ପାନ?
ମୋ ବଡ଼ ଭାଉଜ। ଆମ ଘର ଦେଖୁଛନ୍ତି, ଆମର ଗରିବ ଘର ନା। ବହୁତ ଲୋକ କହୁଛନ୍ତି ନା ରେସନ ଚାଉଳ ପାଉଛ, ସେଥିପାଇଁ କହିଦେଲି ସେଇ ଭାଇ ଭଉଣୀମାନଙ୍କୁ। ଏ ଭିଡ଼ିଓରେ ନୁହେଁ, ଆଗ ଭିଡ଼ିଓରେ ଯାଇକି ଆପଣ ଦେଖିପାରିବେ, ମୋତେ କିଏ କମେଣ୍ଟ ଦେଇଛନ୍ତି, ରେସନ ଚାଉଳ ପାଉଛ, ତୁମର ଏତେ ବଡ଼ ଘର ହେଇକି। ମୁଁ ସେଇଥିପାଇଁ କହିଲି, କେହି ଖରାପ ଭାବିବେନି। ଦେଖନ୍ତୁ ମୋ ସାନ ଭଉଣୀମାନଙ୍କୁ କେମିତି ହଉଛନ୍ତି, ମୋ ସହିତ ମଜାକ କରୁଛନ୍ତି।
ଆଉ କଣ କରିବୁ?
ଦେଖ।
ଆଉ କଣ ବି କରିପାରିବୁ ଆମେ, ଆପଣ ମାନେ ହିଁ କୁହନ୍ତୁ।
ଆଉ
ତୁ ନେଇକି ସାଇଡ୍ ପକେଇଦବୁ ହେଲେ ଆପେ ଆପେ। ଯାହା ଆମେ ଏ କ୍ୟାମେରାରେ ବହୁତ ପତଳା ପତଳା
ଗାଲ ହଲେଇଲା, ଗାଲଟା ହଲେଇ ଦେଲା।
ଆଉ ଗୋଟେ ମେଢ଼ ଦେଖୁଛ ନା, ତାକୁ ତ ଦେଖିଛନ୍ତି ଆପଣମାନେ। ସେ ବାବା, ସେ କାହିଁ ଆସୁନି? ସେ ଆସୁନି।
ୟୁଟ୍ୟୁବରେ ଛଡ଼ାଯିବ।
ଦେଖନ୍ତୁ, ଏଠି ଆମର ଦୁର୍ଗା ପୂଜା ହଉଛି, ଦେଖ।
କେମିତି ହଉଛି।
ବେଶୀ ବଡ଼ ନହେଲେ ବି ଛୋଟ ଆକାରରେ, ବଟ୍ ବହୁତ ହି ଭଲ ହଉଛି। ଯଦି ଆପଣ ଚାହାନ୍ତି ଆସିପାରିବେ ଏଠି ଚୂଡ଼ାମଣି ଗାଁରେ।
ସେ ଗୁପଚୁପ ଖାଇତେ ଗଲେ। ଦେଖନ୍ତୁ, ଆଉ ଗୋଟେ ମେଢ଼ ଆସୁଛି। ମତେ କହୁଛନ୍ତି ତୁ ଭିଡ଼ିଓ ବନଉନୁ, ବ୍ଲଗ ପକଉନୁ। ହଁ, ଦୁର୍ଗା ମେଢ଼ ନା, ଦୁର୍ଗା ମେଢ଼ ନା, ଦୁର୍ଗା ମେଢ଼ ନୁହେଁ, ମୁଁ ଭୁଲରେ କହିଦେନି। ଆମ ସାଇ ମେଢ଼, ଆମ ସାଇ ମେଢ଼। ସେ ହଲ ହଲ ହେଇକି ବର୍ତ୍ତମାନ ଆସିଲେ।
ଦେଖନ୍ତୁ, ନିନି ଆଉ ପୁପୁ କେମିତି ହଉଛନ୍ତି। ଦେଖନ୍ତୁ, ପୁପୁକୁ ନିନି କେମିତି ଝୁଲୁଛି। ପୁପୁ ଦେଖନ୍ତୁ, ସେ ବେଲୁନ ଧରି ଖାଲି ମାନେ ଚଗ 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 ହଉଛି। ଆଉ ତ ତାକୁ ଟିକେ ଦେଖିଲା ବେଳେ ତ ଟିକେ ନାଜ ମାଡୁଛି, ସେ ଟିକେ ମୁହଁ ନୁଚେଇ ଦେଉଛି। ସେ ଖାଲି କହୁଛି ଟିକେ ଦେଖିଆ ଦେଖିଆ।
ଯେତେ ଜଲ୍ଦି ଜଲ୍ଦିରେ ବାହାରିକି ଯାଇଥିଲୁ, ଆଉ ସେତେ ଜଲ୍ଦି ଜଲ୍ଦିରେ ବି ଘରକୁ ବି ପଳେଇ ଆସିଲୁଣି। ଆଉ ନନା ଆଣିକି ଛାଡ଼ି ଦେଇକି ଗଲା। ମଜାମସ୍ତି ବି ବହୁତ ହେଇଛି। ଆଉ ବ୍ଲଗ୍ରେ ତ ସବୁ କିଛି ପକେଇ ହେଲାନି, ବାପ ଘରେ ଜାଣିଥିବେ, ଟିକେ ଖୁସି ବାସି କଥାବାର୍ତ୍ତା ହଉ ହଉ ସମୟ ବିତି ଯାଇଛି। ଆସି ମୋ ଘର ଧରିନେଲି। ଆଉ ରହିବାକୁ ଇଚ୍ଛା ଥିଲେ ବି ଏଠି ବି କେହି ନାହାନ୍ତି ନା, ଆଉ ସେଥିପାଇଁ ପଳେଇ ଆସିଲି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଜିର ବ୍ଲଗ୍ କ'ଣ, ମୁଁ 2 ଦିନର ବ୍ଲଗ୍ ମିଶେଇକି ହିଁ ପକେଇଛି, ଗୋଟେ ଦିନର ବ୍ଲଗ୍ ନୁହେଁ ଏଇଟା, 2 ଦିନର। ଆପଣମାନେ ବି ଦେଖିଥିବେ, ଜାଣିପାରିଥିବେ। ଏ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ, ଆଉ କ'ଣ ସବୁ ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ, ଆଉ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।